ଦୁଃଖର ବିଷୟ, ମୋର ବାହାଘର ଆଜି ହେଇଯାଇଛି। ବହୁତ ଅସୁବିଧାର ସହିତ ବାହାଘର ହେଇଛି। ପଇସା ପତ୍ର ନଥିଲା, ଘରୁ ବି ବାହାର କରିଦେଇଥିଲେ। ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ତ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ସରି, ମୁଁ କାହାକୁ ଜଣେଇ ପାରିନି, କାହାକୁ ଇନଭାଇଟ୍ କରିନି, ସେଥିପାଇଁ କ୍ଷମା ମାଗୁଛି।
ହବ ବା, ରହୁନ କା ତରବର।
ମନ ଇଚ୍ଛା କରିକି ହବ। ଏ ଭାଇ, ଏ ସବୁ ଏଇନା ଠେପି ଠେପି ଏମିତି ଫିଟିଯିବ।
ତାହେଲେ ଏମିତି ବୁଲେଇ ଦିଅ।
ଖାଇବା ପିଇବା ସବୁ ଠିକ୍ ତ?
ଚାଲ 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 ଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବାକୁ ତମେ ଦେଇଛ। ଚିକେନ ମଟନ ଦରକାର ନାହିଁ ଆମର।
ବଢ଼ିଆ ବଢ଼ିଆ କରୁଛ। ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରବି ବ୍ଲଗ୍ସ। ଦୟାକରି ଯେଉଁମାନେ ଦେଖୁଛନ୍ତି ତାକୁ ସବସ୍କ୍ରାଇବ କରନ୍ତୁ।
ହ୍ୟାଲୋ, welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ ଯାଉଛେ ସୁଟିଂ। ପୁଣି ଷ୍ଟାର୍ଟ ହେଇଗଲା ଆମର ସୁଟିଂ, କାମ ଧାମ ପୁଣି ଷ୍ଟାର୍ଟ ହେଇଗଲା। ଆଜି ଆମେ କେଉଁ ସୁଟିଂ କରିବା? ଆପଣମାନଙ୍କ ପୁରା ଫେଭରାଇଟ୍ କମେଡ଼ି ଭିଡ଼ିଓ ଯେଉଁଟାକୁ ବହୁତ ମାତ୍ରାରେ ଆପଣ ଭଲ ପାଇବା ଦେଇଥିଲେ, ଆମ ଘର କଥା, ତାର ସୁଟିଂ ଚାଲିଛି। ତ ଆଜି ଭୁବନେଶ୍ୱର ନାହିଁ, ଆଜି ପୁରା ଟୋଟାଲ୍ ଗାଁରେ ହେବ ସୁଟ୍। ଆଜି ଆମେ ଯାଉଛୁ ଦିବ୍ୟ ଘରକୁ, ଦିବ୍ୟ ଘର ଗାଁକୁ ଯାଉଛୁ, ତାଙ୍କ ଘରେ ସୁଟ୍ ହେବ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ସକାଳ ଟାଇମ୍ ମାଡ଼ି ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଇଠି ଆହା, ନିଧି ଆଗ ଉଠାଲା, ଆସ।
ମୁଁ ଗାଧେଇ ଯାଉଛି।
ଜଲ୍ଦି ଆ। ଏଇଠି ଆପଣ ଆମର ଦିବ୍ୟ ଘର ଗାଁ ସାଆନ୍ତା। ଏଇଠି ତ ସବୁ ଆପଣ ଦେଖିଥିବେ ସୁଟିଂ, ଟୁରୁ ଲଭ୍ ହଉ, ଗୁଆ ଘିଅ ହଉ, ଆହୁରି ବହୁତ କିଛି ସୁଟିଂ ଏଇପଟେ ହେଇଯାଇଛି। ଆହା। ବହୁତ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ ଏଇଠି ସୁଟ୍ ଆମର। ରାଣୀ ତୁ ବି ଏଇଠି ସୁଟ୍ ହେଇଥିଲା ଏଇ ଗାଁରେ। ଗୁଆ ଘିଅ, ଟୁରୁ ଲଭ୍। ବର୍ତ୍ତମାନ ଏଇ ଫ୍ରଣ୍ଟଟା ହେଉଛି ଦିବ୍ୟ ଘର। ପହଞ୍ଚିଗଲେ। ବର୍ତ୍ତମାନ ଦିବ୍ୟ ଘରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚୁ ପହଞ୍ଚୁ ଫୋନ୍ କଲେ, କେଉଁଠି? ମୁଁ କହିଲି ଶୋଇଛୁ, ବାହାରିନୁ। ରାଗିଗଲେ। ଚାଲ ଦେଖିବା କ'ଣ କରୁଛନ୍ତି। ଆରେ ଗୁଡ୍ ମର୍ଣ୍ଣିଂ, ଉଠ।
ମୋ ଦାନ୍ତ ଘଷିକି ଶୋଇଛି।
ଉଠ ଉଠ। ଗୁଡୁ କାଇଁ? Good morning. କ'ଣ ସୁଟିଂ କରିବେନି?
Good night, good night.
ଏ ଯୋଉ ବାହାରିକି ଶୋଇଛନ୍ତି ବା।
ହଁ, ଏଇନା ଫୋନ୍ କରିଥିଲେ।
ଡେରି କ'ଣ ଯେତେ?
ଚାଲ, ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଭୁବନ ଭାଇ, ଆରେ ଏ କ'ଣ? ଏ କି ଦୃଶ୍ୟ? ବାପି ବର୍ତ୍ତମାନ ରାଗୁଛି, ମେକଅପ୍ ନଉଛି। ମେକଅପ୍ ନେଇ ସାରିଲେ ଦେଖେଇବି। ବ୍ରେକଫାଷ୍ଟଟା କରିକି ସୁଟିଂ ଆରମ୍ଭ କରିବା। I, ଇଏ କ'ଣ ଖାଇଲାଣି ପରା?
ଲଙ୍କା ଖାଇବା ଚୋରେଇକି ମୋ ପାଇଁ ଆଇଛି, କହିଲା ଚୋରେଇ ହକ୍ ଖାଉଛି।
ହଁ କର ଖାଉଛି। ଆରେ କ'ଣ ଆଣିଛି, କ'ଣ ଆଣିଛି, କ'ଣ ହେଇଛି?
ଇଟିଲି, ବରା ଆଉ ସିଙ୍ଗଡ଼ା, ତରକାରୀ ବଢିଆ କୀର୍ତ୍ତନ ଗାଁ ରହିଛି।
ତରକାରୀ ବୋଟ ପଡ଼ିନି?
ଆଇଛି ଆଉ।
ହୁଁ।
ବୋଟ କୋଉଠି?
ହଁ।
ତରକାରୀ ବୋଟ ପଡ଼ିନି?
ନା।
କହିବୁ ନା ବୋଟ ପଡ଼ିଛି ତରକାରୀ।
ଆରେ ତମ ଡାଇଲଗଟା ଟିକେ, ତମ ଡାଇଲଗଟା ଟିକେ। ଆରେ ବିଜୁ ତୁ।
ଆରେ ବିଜୁ ତୁ।
ଆରେ ବିଜୁ।
ଖାଉ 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 ଖାଉ, ଜଲ୍ଦି ଖାଉ। ରେଡି?
Ready ready.
ଗାଧେଇ ପାଧେଇ ପୁରା ରେଡି ହେଲାଣି।
ମୁଁ କହିଥାନ୍ତି ରେ।
ଆଜି ଗୋଟେ ଶୁଭ ମୁହୂର୍ତ୍ତ ଆମମାନଙ୍କ ପାଇଁ।
ଦୀର୍ଘ 3 ଦିନ ହେଲା ଗାଧେଇ ନାହାନ୍ତି।
ଗୁଡୁ ଭାଇ।
5 ଦିନ ଗାଧଉଛି।
3 ଦିନ କଥା ପଚାରିଲା, 5 ଦିନ କହିଲା, ମାନେ ଓଭର କନଫିଡେନ୍ସ। ସେଇ ହିଁ ଗାଧଉ ନାହିଁ।
ମୁଁ ମୋର ଚମକ ଦେଖି ତାକୁ ଲାଗୁଛି ମୁଁ ଗାଧଉନି ବୋଲି।
ମୁହଁ ଚମକୁଛି।
ହଁ।
ତୁ ଜାନୁ।
ଜାନୁ ନା, ସେଥିରେ ଚମକୁଛି।
କ୍ୟାମେରା ମୁଭମେଣ୍ଟ ମୁଁ ଆପଣଙ୍କୁ ଟିକେ ଶିଖଉଛି, ଦେଖିଲେ? ନିଅ, ଏଇଟା କ୍ୟାମେରା ମୁଭମେଣ୍ଟଟା ଏମିତି ଦିଆହବ।
ଶାଢ଼ୀ ପିନ୍ଧା ଶିଖିଛୁ? କିଏ ଶିଖେଇଲା ତୋତେ? ନିଜେ କେମିତି ଶିଖିଲୁ ଯେ? ହାଁ, କିନ୍ତୁ ସୁଟିଂରେ ଆମକୁ ବାପି ସବୁ ଯେତେବେଳେ ଝିଅ ପିଲା କ୍ୟାରେକ୍ଟର ଥାଏ, ବାପି ଲୁଗା ପିନ୍ଧେଇ ଦିଏ। ହଁ।
ମୁଁ ଶିଖିଛି ବୋଲି ତ ତମକୁ ଲୁଗା ପିନ୍ଧାଏ ନା।
ହଁ, କୋଉଠି ଶିଖିଲୁ କହୁନୁ?
ସେଇଟା ବା ସିକ୍ରେଟ, ସେଇଟା କହିପାରିବିନି, ସେଟା ମତେ
ଏ ସେଇ କି ଲାଜ।
ଆଉ କି କି ଖାଇନ?
ବାପା ଏ ବ୍ୟାୟାମ କଲେଣି, ବଡି ଅଲଗା ପ୍ରକାର ବାହାର ବାପ। ସଦାବେଳେ ଲେଟ୍, ମାନେ ଯୋଉ ଫିଲ୍ମ ହଉ, ସୁଟିଂ ହଉ, ବୁଲାବୁଲି ହଉ, ପିକନିକ ହଉ।
କ୍ଷମା ତତେ କେହି କରିବେନି, ତତେ କହିବେନି ବି, ବୁଝୁଛ ନା ନାଇଁ?
ଗଜବ ବେଇଜ୍ଜତି।
ଗଜ ବେଜିତି ନୁହଁ ତ, ସେୟା ହିଁ।
ଦିନ 10ଟା, 6ଟାରୁ ଥିଲା କଲ୍ ଟାଇମ୍, ସବୁବେଳେ 4-5 ଘଣ୍ଟା ଲେଟ୍ରେ ଆସେ।
ଆସିକି ପୁଣି ମୁହଁ ବି ଧୋଇନି କଣ?
ବରା, ଇଟିଲି, ସିଙ୍ଗଡ଼ା, ଚପ୍।
ସିଙ୍ଗଡ଼ା।
ଭଲ।
ଚପ୍ ନାହିଁ।
ଚପ୍ ନଉନୁ, ମୋର ଅଛି।
ଆରେ ତୁ ଖାଉନୁ?
ଖାଇକି
ଗାଡ଼ିରେ ତ ପେଟ ପୁରି ଯାଇଥିବ, ଖାଇବୁ କଣ?
ଘରୁ ଖାଇକି ଆଇଛି।
ଘରୁ ବି ଗାଳି ଖାଇଛୁ?
ଘରୁ ଖାଇକି ଆଇଛି।
ହ୍ୟାଲୋ, ଏଇଟା ବି ପଡ଼ିବ।
ଇଏ ହଉଛି ବାପି।
ଇଏ ହଉଛି ରମି।
ବାପି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦ ଏଣ୍ଟରଟେନର ବ୍ଲଗ।
କାହାକୁ କରନ୍ତୁନି।
ରମି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରମି ଶୁଭମ ରମି।
ରମି ଶୁଭମ।
ଚାଲନ୍ତୁ, ସବୁ ବାହାରକୁ ଗଲେଣି, ସୁଟିଂ ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି।
ଏତିକି କହିଦଉ।
ଏଇଟା ପୁରୀ ଦଉନ।
ସାନ ଆସିଛି, କ'ଣ କରିବ ତାପରେ ତମେ? ବାବା, ତାପରେ ତମେ କ'ଣ କରିବ?
ତାପରେ ତୁ କଣ ଦେଖିକି ହେ ଯୋଉ କଣ କିଏ?
ବଡ଼ ବାପା, ନନା।
ନନା ନନା।
ଓ ଲାଜେଇଗଲି।
ଆମର ଜଣେ ୟଙ୍ଗ ଡିଓପି, ଆଉ ଗୋଟେ ଭଲ ଲାଗେ, ଗୋଟେ ଆମ ଛୋଟ ଟ୍ୟାଲେଣ୍ଟ ଏମିତି ବାହାରିଲେ ଖୁସି ଲାଗେ।
ୟଙ୍ଗ ଏଡିଟର ମଧ୍ୟ। ଏଡିଟରଟା କହିଲୁନି ନା।
ହାୟାର କରନ୍ତୁ, ସେ ବୁଲି ବୁଲି କାମ କରୁଛନ୍ତି ଡିଓପି କାମ।
ମିଛ କଥା।
ବୁଲି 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 ବୁଲି। ଯଦି କିଛି ଷ୍ଟୁଡିଓ ଭର୍ସନ, ଯଦି କିଛି ଷ୍ଟୁଡିଓ ଭର୍ସନ ଆପଣମାନଙ୍କର ଥାଏ କି କିଛି ଷ୍ଟୁଡିଓର ରିଲେଟେଡ୍ କିଛି କଣ୍ଟାକ୍ଟ ଥାଏ,
ତାଙ୍କର ଗୋଟେ ଷ୍ଟୁଡିଓ ଚକାଡୋଳା ଷ୍ଟୁଡିଓ। ଆଉ ଯଦି କିଛି ମ୍ୟାରେଜ, ୱେଡିଂ, ଆଉ ଆମର କ'ଣ ସେଟା ପ୍ରି ୱେଡିଂ ସୁଟ୍ ଅଛି, ତେବେ କଣ୍ଟାକ୍ଟ କରନ୍ତୁ କୀର୍ତ୍ତିକୁ। କୀର୍ତ୍ତିର ତମ
ତା କଣ୍ଟାକ୍ଟ ନମ୍ବର ମୁଁ ଲେଖିଦେବି।
ଷ୍ଟୁଡିଓ ଚକାଡୋଳା।
ଇନଷ୍ଟା ଆଇଡି ବି।
ଷ୍ଟୁଡିଓ ଚକାଡୋଳା ତାଙ୍କର ଅଛି ଆମର ଇନଷ୍ଟାଗ୍ରାମରେ, ତାକୁ ଫଲୋ କରିବେ।
ଆଉ ବହୁତ ପ୍ରମୋସନ ହେଇଗଲା, 50 ଟଙ୍କା ଗୋଟେ ଦେ।
ଦିଆହବ ଆଉ ପରେ ଦିଆହବ। ବାଛୁରୀଟା ଦେଖ।
ଦହିବରା ଆଳୁଦମ ବି ଖାଇବି।
ହଁ, ଖିଆ ହବ ଆଉ।
ମୋତେ ମଟନ୍ ଟିକେ।
ଏଇ ଏ।
ପଇସା ନାହିଁ। କରମଙ୍ଗା ଗଛ।
ଚିଣ୍ଟୁ ଭାଇ, କ'ଣ ଧରିଛ?
Flower seeds. ଓ ୱାଓ।
ବଢ଼ିଆ ବଗିଚା ଚିଣ୍ଟୁ ଭାଇ ଏଇଠି କରିଛନ୍ତି।
ଏଇଟା ଛୋଟଟା, ଆଗ ପଟେ ଭଲଟା ଅଛି।
ଆଗ ଗୋଟେ ଦେଖେଇବି ଆଉ।
ଚିଣ୍ଟୁ ଭାଇ ଆଉ ମଉସାଙ୍କ ଅକ୍ଳାନ୍ତ ପରିଶ୍ରମରେ
କେତେ ଗଛ, ଏମିତି ଗଛ ଲଗେଇଲେ ସିନା ଛାଇରେ ଆମେ ଟିକେ ସୁଟିଂ କରିପାରନ୍ତୁ। ଭୁବନେଶ୍ୱରରେ ନଣ୍ଡା କରିଦଉଛନ୍ତି।
ଆଉ ଯେତେବେଳେ ଚିଣ୍ଟୁ ଭାଇଙ୍କୁ ଦେଖିବେ, ତାଙ୍କର ଏଇ କ୍ୟୁଟ୍ ସ୍ମାଇଲ୍ ଆପଣ ଦେଖିବାକୁ ପାଇବେ।
ଗାଈ ପାଖକୁ ପଳେଇଲି।
ଗାଈ ମାରିବ କେ?
ତାପରେ ମାରିବ ପୁରା କେଞ୍ଚି।
ଆସ ଆସ, ମା ଝିଅ ଯାକ ଏଇଠି ବୁଲ ଆଉ କୁଆଡ଼େ।
ବହୁତ ଦିନ ପରେ ଚେଣ୍ଟୁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳରୁ। ଆସିକି ସକାଳୁ ସେ ଟ୍ରେନରେ ବସିଥିଲା, ଏବେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ତାକୁ welcome କରିବା। ସାଙ୍ଗ, କ'ଣ ଖବର?
ହାଇ ରମି ଭାଇ।
ଜଗା।
ନମସ୍କାର।
ହୁଁ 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 ହେଲା ହେଲା ହେଲା, ଚାଲ।
ଚାଲ।
କ'ଣ ଖବର ଆଉ?
କଣ ଖବର?
ହୁଁ, ଆରେ କ'ଣ ଯେ?
କଣ ଯେ?
କ'ଣ ଲାଜ କରୁଛୁ?
ନା ମ।
ଜଗା, କ'ଣ ଖବର?
ଭଲ ଭାଇ।
ଆଉ ଢେଙ୍କାନାଳରେ କ'ଣ ସବୁ ହାଲଚାଲ?
ଢେଙ୍କାନାଳରେ ଭଲ। ଆଉ ଥରେ ଆସିଥିଲି, ମନେ ପଡ଼ିଗଲା ରାସ୍ତା।
ଉଁ, ଉଁ।
ନମସ୍କାର।
ଫରମାଇଶ ଆଜି କ'ଣ ହବ?
ସୁଟିଂ ହଉଛି ଯାତ୍ରା ଯିବା।
ଆଜି ଶୁଣେ, ଆଜି କଣ ଜାଣିଛୁ ଟି?
ଯାତ୍ରା ଦେଖିବାକୁ ଯିବା।
ଭୋଜି ହଉଛି।
ସବୁଦିନ ଯାତ୍ରା ହଉଛି ଆମ ଘରୁ ଯିବା।
ସେଇଟା
ଶ୍ରାଦ୍ଧ ଭୋଜି।
ଗାଁ ଭୋଜି।
କଣ ପାଇଁ?
ଯୋଉ ହୁଏନି, ପିଲାମାନଙ୍କୁ ଡାକନ୍ତି, ମାନେ ଆକର ଜଗେଇ ଦେଇକି ପଳେଇଥାଏ ଭୋଜି ଖାଇବାକୁ।
ହଁ।
କିନ୍ତୁ ମନ ପଡୁନଥିବ ରାତିକୁ ଡାକିବାକୁ।
ଓହୋ।
ବୁଝିଗଲନି? ଇଏ ଭାରି ଟେନସନରେ ଥିବ ଆଉ ତୁ ଆସି ଦେଖା ହଉଛି ତାକୁ ଭୋଜି ତୋର ପ୍ଲେଟ୍ ଲଗେଇବା, ତୁ ଚେଣ୍ଟ, ମୁଁ ପୁରା ଗାଁ ଭୋଜି, ଆରେ ଆ ମତେ ଟିକେ ଖାଇଦେ ଆ, ବୁଝିଲେ ନାଇଁ?
ଭୋଜି ଖାଇଯିବ
ତୁ କହିବୁ ନା ନା ନା, ମା ରାଗିବ।
ଏ କ'ଣ ଗାଲୁ ଆଇଛି?
ଆଇଲୁ ଆଇଲୁ ଚିଣ୍ଟୁ।
ଦାଢ଼ି ଫୁଟିଗଲା ଦେଖୁନୁ।
ଆରେ ଦାଢି ସେଭିଂ ର ନୂଆ ଉପାୟ। ରେଜର।
ଏଟା ଟେକ୍ନିକ ଉପାୟ।
ରେଜର ଫେଜର ମାରିଆନି ଆଉ ଦେଖି।
ଦେଖ, ମୁଁ ଭିଡ଼ି, ମୁଁ ଭିଡ଼ି।
ଆସ, ଲେଟ୍ କରନି।
ଦେଖି ଜଗା, କ'ଣ ଯାଦୁ?
ନାଇଁ।
କୁହନି, ଭିଡ଼ିଓ ଆସିଲେ ଲୋକମାନେ ଦେଖିବେ, ରିଭିଲ୍ କରନି।
ମୁଁ ହେଲେ ଭୁଜାସୁର।
ଭୁଜାସୁର। ଏଇ ଲଗେ ଏଇ ମାନେ କଷ୍ଟ୍ୟୁମଟା ପିନ୍ଧିବାକୁ ତମକୁ କେତେ ସମୟ ଲାଗିଲା? 2 ଘଣ୍ଟା ନା 20 ମିନିଟ୍ ଲାଗିଛି?
କ'ଣ କହିବୁ? ଏ କାଇ କାଟୁଛୁ କିରେ, କାଇ କାଟୁଛୁ, ବୁଝିଲ ନାଇଁ?
କାଇ କାଟୁଛୁ, କାଇ କାଟୁଛୁ?
ବାସ୍, ଏଇଟା।
ଆଉ କିଛି ଖାଇବା ଆମେ ଭାତ, ଚିକେନ, ଛତୁ ସବୁ ଖାଇବା।
ହୁଁ, ପୁରା କ୍ଲିୟରଲି କହିବୁ ଆଉ ବୁଝେଇ କହିବୁ। କେମିତି କହିବୁ? କାନ୍ଦୁନୁ, ତାର ପୁଣି ଚେଞ୍ଜ ହେଇଯିବ। ଆପରେ ପୁରା ଭାତ, ଚିକେନ ସବୁ ଖାଇବା। ଏ ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ।
ଚାଲ।
ଚલો। ପଟ କାଟୁଛି ବେଟା। ଏ ପଟ, ତୁ କାଇଁ କାଟୁଛୁ? ଆଉ କିଛି ସମୟ ପରେ ଆମେ ଖାଇବା, ଭାତ ଖାଇବା, ଚିକେନ ଖାଇବା, ଛତୁ ଖାଇବା, ସବୁ ଖାଇବା। Strong my boy, strong.
ସାବାସ ସାବାସ। ଦେଖ, ବର୍ତ୍ତମାନ ମୋର ଗୋଟେ ସିନ୍ ଯିବ। ମୁଁ ହେଉଛି ନବବିବାହିତ ବର। ଏ ଯେଉଁ ହାତରେ ସବୁ ନେଲ୍ ପଲିସ୍, ଅଳତା ଲଗେଇକି ଥାନ୍ତି, ଏଇଟା ଯେଉଁ 8 ଦିନ ଯାଏ ନା କେତେ କେତେ ଦିନ ଯାଏ ରେ? ତମର ବାହାଘର ଏକ୍ସପିରିଏନ୍ସ ଅଛି, ତମେ କହିଲ କ'ଣ ଯେ ଏଇ ବାହାଘର ନେଲ୍ ପଲିସ୍ ଯେଉଁ 8 ଦିନ ଯାଏ ନା କେତେ ଦିନ ବାହାରନ୍ତିନି ନା କ'ଣ, କହିଦିଅ ଟିକେ।
ପୁରା 8 ଦିନ ଯାକ ଲଗେଇବ ନେଲ୍ ପଲିସ୍।
ଲଗେଇବ ନା ମାନେ ନ ଛାଡ଼ିବ?
ଇଏ ତ ଥବ, ଅଳତା ଖାଲି ଦେଖେଇ ହବ ଲଗେଇକିରି।
ଆଉ ଯୋଉ ହାତରେ ବାନ୍ଧନ୍ତି ଯୋଉ ବର
ହାତରେ ତ ତମର ନାହିଁ, କରିଦବା ଆଉ ଅଷଡ଼ା ସୂତା କରିଦବା ଆଉ।
ମାନେ ସେଇଟା କ'ଣ, ମାନେ ସେ 8 ଦିନ ଯାଏ?
ସେଟା 4 ଦିନ।
4 ଦିନ ବାହାରକୁ ବାହାରନ୍ତିନି?
ନା, ବାହାରନ୍ତି ଏମିତି ଖାଲି ବସିବ, ଖାଲି ବଜାର ଛକରେ ବସିବ, ଯିଏ ଡାକିଲେ ଖାଲି ତମେ ଯିବ।
ତାହେଲେ ତ ମତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ିବ।
ହଁ।
ଏ ଯୋଉ ଧୋତି ଗଞ୍ଜି ଖାଲି ପିନ୍ଧିଥାନ୍ତି ଗାମୁଛା ପକେଇକି।
ତମ କଷ୍ଟ୍ୟୁମଟା ଏଇନା ଚେଞ୍ଜ ହେଇଯିବ ନା।
କାଇଁ ସେଠି ଲଗଉଛୁ କମି?
ସେଇଠି ଲଗା ହୁଏ।
ନାଇଁ, ହଁ, ଏମିତି ଚାରିପଟେ ଲଗେଇବୁ। ଏଇଟା କରିଦେଇଥାନ୍ତେ ଟିପୁ ଟିପା।
ହଁ, ତାହେଲେ କର।
ମେଇ।
ଦେଖି ହାତ କି।
କଣ ହଉଛି?
ଆଙ୍ଗୁଠି ଯାକ ବି ହବ।
ତ ଅଳତା ସିନ୍ଦୁର ଲଗେଇ ଦଉଛନ୍ତି।
ଆଙ୍ଗୁଠି ଯାକ ବି ହବ।
ଏଇଟାକୁ ମିଶେଇକି ରୋମ ଭାଇ 5 ଥର ବାହାରିଲେଣି।
ତମକୁ ବୋଧେ।
ଆଉ ସତ କଥା ହେଲା, ରୋମି ଭାଇର ତିନିଟା ଗର୍ଲଫ୍ରେଣ୍ଡ, ସେ ତିନି ଥର ବାହା ହବ।
ଆଙ୍ଗୁଠିରେ ବି ହବ।
ହବ ବା, ରହୁନ କା ଚଲ ତାର।
ମନ ଇଚ୍ଛା କରିକି ହବ। ଏ ଭାଇ, ଏ ସବୁ ଏଇନା ଠେପି ଠେପି ଏମିତି ଫିଟିଯିବ।
ତାହେଲେ ଏମିତି ବୁଲି ଦିଅ।
ଇଏ କଣ?
ଆଉ କିଛି ଅସୁବିଧା ନାହିଁ।
ଚଳିବ।
ଦୁର୍ଗା ଦୁର୍ଗା।
ତାହେଲେ ଏଇଟା କର, ଛୋଟ ଛୋଟ, ସେତିକି ସେତିକି।
ରହୁନ, ଏଟା ହେଇଗଲା ହେଇଗଲା ଭୁଲ।
କଣ ମହିଷାସୁର ନା କଣ? ଆଙ୍ଗୁଠି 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 ବି।
ଆରେ ସତରେ ବାହା ହେଲା ଭଳିଆ ଲାଗୁଛି ରେ, ତମେ ଏମିତି ହଉଛ।
ବାହାଘର ଆଗରୁ ଘରେ।
ଆମର ବା ସବୁ ରିଏଲିଷ୍ଟିକ ଜିନିଷ ହୁଏ।
ଏ ବାପି, ଏ ଖାଦି ସବୁ ଧୋଇଦବା, ଧୋଇଦେଲେ ଏଇ ଚପଲ।
ଚପଲ କିଣିକି ଆଣିଛୁ?
ଆରେ ଭାଇ,
ସେଇ ଚପଲଟା ବଢିଆ ଚପଲ।
ଭଗବାନ, ବାହାଘର କଣ ପିନ୍ଧି ଜାଣିଛୁ କୋଉ ଚପଲ?
99 ଟଙ୍କିଆ ଚପଲ।
ଭାଇ, 99 ଟଙ୍କିଆ ଚପଲ।
ଭାଇ, ଅଣା ହେଇଛି ବା। ଆରେ ଇଏ କଣ ନିଶ ହେଇଛି?
ନିଶ ଉଠି ଯାଇଛି।
ଆରେ ନିଶ ଉଠିନି, ତୁ ଯୋଉ ପାଉଡର ମାରିଛୁ ନିଶ ଦେଖାଯାଉଛି।
କଥା ନା ଛାଡ଼ିଲା ଆଣ୍ଟି ବୁଝି।
ଦେଖି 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 ଦେଖି, ମୁହଁଟା ଦେଖି।
ଗାଁ ଲୋକର ଆସୁନ, ନଙ୍ଗଳା ମଙ୍ଗଳା ହେଇକି କଣ ଆସୁନା ଭିତରକୁ।
ସ୍ୱାମୀ ସ୍ତ୍ରୀ ଗଲେ ଘରକୁ। ସ୍ତ୍ରୀ କଣ ଏମିତି ବୁଲୁଛି ନା ଏ ଭାଇ ରେ।
ଦୁଃଖର ବିଷୟ, ମୋର ବାହାଘର ଆଜି ହେଇଯାଇଛି। ବହୁତ ଅସୁବିଧାର ସହିତ ବାହାଘର ହେଇଛି। ପଇସା ପତ୍ର ନଥିଲା, ଘରୁ ବି ବାହାର କରିଦେଇଥିଲେ। ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ତ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ସରି, ମୁଁ କାହାକୁ ଜଣେଇ ପାରିନି, କାହାକୁ ଇନଭାଇଟ୍ କରିନି, ସେଥିପାଇଁ କ୍ଷମା ମାଗୁଛି। ଆଉ ଏଇ 5-6 ଜଣ ସାଙ୍ଗକୁ ନେଇକି ଅରୁଆ ଡାଲମା ଭୋଜି ଗୋଟେ କରିଦେଇଛି। ଆଉ
ହାପି ମ୍ୟାରେଡ୍ ଲାଇଫ୍ ରୋମ ଭାଇ।
Thank you, thank you ଭାଇ, thank you. ତ ଆଉ ଦେଖିବା କେତେବେଳେ କ'ଣ ଗୋଟେ ଭୋଜି ଭାତ ସମସ୍ତେ ମିଶିକି କରିବା। ଆଉ ଟିକେ କହିଦିଅ କେମିତି କ'ଣ ଅସୁବିଧାରେ ସବୁ ହେଇଛି।
ନାଇଁ, ଆକ୍ଚୁଆଲି ଜଣକୁ ଲଭ୍ କରୁଥିଲେ, ଦେଖା କରିବାକୁ ଯାଇଥିଲେ, ସେଠି ମାଡ଼ ଖାଇକି ଜବରଦସ୍ତି ତାଙ୍କୁ ବାହାଘର କରିଦେଲେ।
ବଢିଆ ସିରିୟସଲି ଚାଲିଥିଲା ଜିନିଷଟା।
ଚାଲିଥିଲା। ଇଏ ଯୋଉ କୁଲୁକୁଲୁ ହେଇକି ଯୋଉ ବାହାଘର, ଯୋଉ ନିଜ ଭିତରେ ଯୋଉ ଲଭ୍ ର କୁଲୁକୁଲୁ।
ଖୋଲା କଥା ହଉଛି, ଧରା ପଇଲେ ମାଡ଼ ଖାଇଲେ ନେଇକି ଆଇଲେ।
ଠିକ ଅଛି, ଯେହେତୁ ଆମ ସେ ଭାଇ ଯେହେତୁ ପ୍ରୋବ୍ଲେମରେ ବାହାଘରଟା ହେଇଛି, ଭାତ ଡାଲମା ଟିକେ ଦଉଛନ୍ତି, ଆମେ ଓବିୟସଲି ଖାଇଦେବୁ। ଆମ ଭାଇ ବାହାହେଲେ ସେଇଟା ବଡ଼ ଖୁସି। ମାଡ଼ ଫାଡ଼ କଥା କହିବନି, ବୁଝିଲ? ସେଟା କହିବନି ମାଡ଼ ଫାଡ଼ କଥା।
ପାମ୍ପଡ଼ ଠିକ୍ ଠାକ୍ ତ?
ରୋମି ଭାଇ, ପାମ୍ପଡ଼ ଠିକ ଠାକ ଲାଗିବନି?
ସେ ଚଳେଇ ଦିଅ କାମ ଏଥିରେ ଅରୁଆ ଡାଲମା ପାମ୍ପଡ଼।
ଆଉ ଟିକେ ଦଉନ।
କୋଉ ଦୋକାନ ଚାଉଳ?
ଇଏ ଆମ ସେ ମାଝେ ଆଣିନା।
ଜଗା ଯା, ଜଗା ଡାଲି ସେପଟେ ନେଇକି ଯା।
ଟିକେ ଆମ ଭାଇକୁ ଫୋନ କଲୁ ନା, ଆଇଥାନ୍ତା।
ନାଇଁ।
ହଁ।
କହିଥିଲି ବା।
ଆଉ ଟିକେ ଦଉନ। ଭାତରେ କଞ୍ଜୁସି କଲେ ହବ?
ଟିକେ ଝୋଳ ଝୋଳ ଦେଖି। ଝୋଳ କାହିଁକି ମ? ଫଳ ଖାଉନୁ।
ବାସ୍।
ଆରେ ହାତ ସ୍ପିଡ କରୁନୁ, ଏତେ ଧୀରେ ଦେଲେ ହବ? ଆରେ ହେ ଗୁନୁ ନାଇଲା, ଆରେ ଗୁନା ଖୋଲି ଦିଅ।
ଗୁନା ବସୁନ ଏଠି, ବସ।
ରେଡ଼ି ତ? ଖାଇବା ପିଇବା ସବୁ ଠିକ୍ ତ?
ଚାଲ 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 ଏ।
ବହୁତ ବଢିଆ, ବହୁତ ବଢିଆ ଖାଇବାକୁ ତମେ ଦେଇଛ। ଚିକେନ ମଟନ ଦରକାର ନାହିଁ ଆମର।
ବଢିଆ ବଢିଆ କରୁଛ, ବଢିଆ କରୁଛ। କାର୍ତ୍ତିକ ମାସ ବଢିଆ।
ଯାହା ହଉ, ରମି ଭାଇ ବାହାଘର ହେଇଗଲେ ବଢିଆ ଖାଇବା। ଶଳା, ଏଇଭଳିଆ ଖରାପ ଖାଇବା ମୁଁ ଖାଇନି ଜୀବନରେ।
ଏ ଭାଇ, ଟିକେ ତ ଭାଇ ମାନେ ସିଚୁଏସନ୍ ମୋର ବୁଝ।
ନିକଲ।
ଦେଖା ଦେଖା।
ଏ ବୁଝିଲେନି ସିଚୁଏସନ୍, ବୁଝିଲେନି। ସାଙ୍ଗ, କ'ଣ ଖାଇଲନି? ଖାଲି କାକୁଡ଼ି ଖାଉଛ? ଭୋଜି ଭଲ ହେଇଥିଲା?
ଆଜି ବାସ୍ ବ୍ରତ କରୁଛି।
କି ବ୍ରତ?
ସୁଦଶା।
ଉପାସ ଖାଲି କାକୁଡ଼ି ଫାକୁଡ଼ି ଫଳ ଫଳ ଖାଇକି ରହିବ ତମେ ନା? ହଁ, ଭାତ ଡାଲମା ଖାଇଲନି?
ସାଙ୍ଗ, ତମେ ବି ନା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଟେରେରେରେରେରେ।
ଢେଙ୍କାନାଳିଆ ସ୍ୱାଭିମାନୀ।
ଟେରେରେରେରେରେ। ତ ସୁଟିଂ ସେଟ୍ର ମଜାମସ୍ତି ତ ଆପଣମାନେ ଦେଖିଲେ, ଏଇ ଭ୍ଲଗ୍ସରେ ଏନ୍ଜୟ ବି କରିଲେ। ତେବେ ଏଇ ସୁଟିଂଟା ଆମର ଚାଲିଥିଲା ଆମ ଘର କଥା ପାର୍ଟ 3ର ଭିଡ଼ିଓ। ଏବେ ଖୋର୍ଦ୍ଧା ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଛି, ଫୁଲ୍ କମେଡ଼ି ଭିଡ଼ିଓ। ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଦେଖନ୍ତୁ। ଆଉ ପାର୍ଟ 1 ଦେଖିନାହାନ୍ତି ଯଦି ଦେଖନ୍ତୁ, ପାର୍ଟ 2 ଦେଖନ୍ତୁ, ଏଇଟା ପାର୍ଟ 3 ଆସିଛି, ସେଟା ବି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିବ ଆଉ।